ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଜୟପୁର ପୌର କାର୍ଯ୍ୟାଳୟ ପରିସରରେ ଆଜି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଲକଡାଉନ୍ ଜାରି ହେବାଠାରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଠିକ୍ ଭାବେ ପରିଚାଳନା କରିଥିବାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲାପାଳଙ୍କୁ ସମ୍ମାନିତ କରିଥିଲେ। ଏହାସହ PD ଡିଆର୍ଡିଏର ପ୍ରବୀର କୁମାର ନାୟକ, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ ସାମନ୍ତରାୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦୀର୍ଘ 2 ମାସ ଧରି କରୋନା ସହ ଲଢ଼େଇ ଜାରି ରହିଥିବା ବେଳେ ଏହି ଲଢ଼େଇରେ ଯୋଦ୍ଧା ସାଜିଥିବା, ସହରକୁ ଗ୍ରୀନ୍ ଓ କ୍ଲିୟର କରୁଥିବା, ତଦାରଖ କରୁଥିବା ପୌରାଞ୍ଚଳର 30 ଜଣ ସ୍ୱଚ୍ଛ ସାଥୀ 28 ୱାର୍ଡ଼ରେ ନାଳ ସଫା, ଅଳିଆ ଆବର୍ଜନା ସଫେଇ କରିବାରେ ସହଯୋଗ କରିଥିଲେ। 8 ଜଣ ୱାର୍ଡ଼ ସୁପରଭାଇଜର, 250 ଜଣ ସଫେଇ କର୍ମଚାରୀ, ପୌର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ସାରା ଦେଶକୁ ପ୍ରଭାବିତ କରିଛି। ଏହାଠାରୁ ଦୂରରେ ରହିବା ପାଇଁ ଲକଡାଉନ୍ ସରକାର ଘୋଷଣା କରିଛନ୍ତି। ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଘରେ ନିରାପଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହେଉଛି ବର୍ତ୍ତମାନ ପରିସ୍ଥିତିର ବଡ଼ ଆହ୍ୱାନ। ତେବେ ଯଦି ସବୁ ବର୍ଗର ଲୋକମାନେ ଘରେ ରହିବେ, ସମାଜ ଠିକ୍ ଭାବରେ ଚାଲିବ ନାହିଁ। ସମସ୍ତେ ଘରେ ରହୁଥିବା ବେଳେ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗେଇ ଅହରହ କାର୍ଯ୍ୟ କରି ଚାଲିଛନ୍ତି। ସ୍ୱାସ୍ଥ୍ୟ ଓ ପୋଲିସ କର୍ମଚାରୀ ଭଳି ସେମାନଙ୍କ ଭିତରେ ରହିଛନ୍ତି ସଫେଇ କର୍ମଚାରୀ। ଏମାନେ ହେଉଛନ୍ତି ପ୍ରକୃତରେ କରୋନା ଯୋଦ୍ଧା। ସେମାନେ ନିଜକୁ ପଛେ ରୋଗ ହେଉ, କିନ୍ତୁ ସହରକୁ ସଫା ରଖିବାକୁ ଗୁରୁତ୍ୱ ଦେଉଛନ୍ତି। କେତେବେଳେ ପ୍ରଶଂସା କି ପୁରସ୍କାର ଆଶା ବି ରଖିନାହାନ୍ତି। ବିପଦ ସମୟରେ ଲୋକଙ୍କୁ ସୁସ୍ଥ ରଖିବାକୁ ଯାଇ ଅଳିଆ ଆବର୍ଜନା ସଫା କରି ଚାଲିଛନ୍ତି। ସହରରେ ସ୍ୱାସ୍ଥ୍ୟ ସଚେତନ ଲୋକମାନେ ଘରେ ରହୁଥିବା ବେଳେ ଏମାନଙ୍କ ମଧ୍ୟରେ ଭୟ ଥିଲେ ବି ମଧ୍ୟ ନିଜ ସେବାରୁ କେବେ ନିବୃତ୍ତ ରହିନାହାନ୍ତି। ଆମେ ଶେଷରେ ଏହା କହିବୁ, ଭୋର ହେବା ମାତ୍ରେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧି ରାସ୍ତାଘାଟ ସଫା କରି ଚାଲିଛନ୍ତି ଏ ସଫାଇ କର୍ମଚାରୀମାନେ। କିଏ ଝାଡ଼ୁ କରୁଛି ତ କିଏ ଘର ଘର ବୁଲି ଅଳିଆ ସଂଗ୍ରହ କରୁଛି ତ କିଏ ଡ୍ରେନ୍ ସଫା କରୁଛି। ଏହି ସଫାଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇ କୋରାପୁଟ ଜିଲ୍ଲାପାଳ ନିଜକୁ ଧନ୍ୟ ମନେ କରିଛନ୍ତି।